ଇତିହାସ ରଚିଲେ ଇଲିନ୍ କଲିନ୍ସ। ନାସାରେ ପ୍ରଥମ ମହିଳା ମହାକାଶଯାନର କମାଣ୍ଡର ଭାବରେ କଲିନ୍ସ ଏହି ସଫଳତା ପାଇଛନ୍ତି। ପ୍ରଥମ ମହିଳା ଭାବରେ ସେ ସ୍ପେସ୍ କ୍ରାଫ୍ଟର ଚଳାଇବା ସହିତ କମାଣ୍ଡ କରିଛନ୍ତି। ତାଙ୍କର ଏଭଳି ବିରଳ ଉପଲବ୍ଧି ସତ୍ତ୍ୱେ ସେ ସେତେଟା ପରିଚିତ ନୁହନ୍ତି। ଏବେ ତାଙ୍କ ଉପରେ ସ୍ପେସ୍ ୱିମେନ୍ ଶୀର୍ଷକ ଏକ ଡକ୍ୟୁମେଣ୍ଟାରୀ ରିଲିଜ୍ ପରେ ତାଙ୍କର ସଫଳତାର ଚର୍ଚ୍ଚା ସାମ୍ନାକୁ ଆସିଛି। 1995ରେ ତାଙ୍କ ପ୍ରଥମ ମିଶନ ଆରମ୍ଭ ହୋଇଥିଲା। ତେବେ ଛୋଟବେଳୁ ହିଁ ମହାକାଶଚାରୀଙ୍କ ଉପରେ ତାଙ୍କ ରୁଚି ଥିଲା। 9 ବର୍ଷ ବୟସରୁ ହିଁ ସେ ମହାକାଶଚାରୀଙ୍କ ଉପରେ ଆଧାରିତ ମାଗାଜିନ୍ ପଢ଼ୁଥିଲେ। ମହାକାଶ କ୍ଷେତ୍ରରେ ଅଧିକାଂଶ ମହିଳାଙ୍କର ରୁଚି ନଥିବା ବେଳେ ସେ ପ୍ରଥମ ମହାକାଶଚାରୀ ଭାବରେ ଏହି ବିରଳ କୃତିତ୍ୱ ହାସଲ କରିଛନ୍ତି। ଏତେ ଉପଲବ୍ଧି ସତ୍ତ୍ୱେ ବହୁ ସରଳ ଓ ମିଷ୍ଟଭାଷୀ ସେ। ମହାକାଶଚାରୀଙ୍କ ଉପରେ ଆଧାରିତ ମାଗାଜିନ୍ ପଢ଼ୁଥିଲେ ବୋଲି ଇଲିନ୍ ସାକ୍ଷାତକାରରେ କହିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ପଟ୍ଟନାୟକ, ଇଲିନ୍ସ କଲିନ୍ସଙ୍କ କଥା କୁହାଯାଉଛି, ଇତିହାସ ରଚିଛନ୍ତି ଏବଂ ଏତେ ବଡ଼ ଉପଲବ୍ଧି ସତ୍ତ୍ୱେ ମଧ୍ୟ ସେ ଅଧିକ ମିଷ୍ଟଭାଷୀ। ତାଙ୍କୁ ନେଇ ବର୍ତ୍ତମାନ ସମୟରେ କ'ଣ ଚର୍ଚ୍ଚା କରାଯାଉଛି, ତାଙ୍କ ବିଷୟରେ ଟିକେ ବିସ୍ତୃତ ଭାବରେ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବୁ ଶ୍ରୀଯୁକ୍ତ ପଟ୍ଟନାୟକ।
ତାଙ୍କ ବିଷୟରେ କହିବା ପୂର୍ବରୁ ମୁଁ ଗୋଟେ କଥା କହିବାକୁ ଚାହିଁବି ଯେ ଆମର ସମାଜ ବର୍ଷ ବର୍ଷ ଧରି, ମାନେ ଶହ ଶହ ବର୍ଷ ଧରି ପୁରୁଷ ପ୍ରଧାନ ସମାଜ ରହି ଆସିଛି, କିନ୍ତୁ ଧୀରେ ଧୀରେ ମହିଳାମାନେ ଆଗକୁ ଆସୁଛନ୍ତି। ଏବଂ ଏଇଟା ଗୋଟେ ତାର ଉଦାହରଣ, ଯେତେବେଳେ କି ଜଣେ ମହିଳା ଗୋଟେ ମହାକାଶଯାନକୁ ଚଳେଇଛନ୍ତି ଏବଂ ତାଙ୍କର ବିଭିନ୍ନ ପ୍ରକାର ବହୁତ ଗୁଡ଼ିଏ ଭଲ ଆଚିଭମେଣ୍ଟସ ରହିଛି। ଆଉ ଏଇଠି ସିଏ ନିଜେ ସୂଚାଇ ଦଉଛନ୍ତି ଯେ ଏତେ ଉପରକୁ ଗଲା ପରେ ମଧ୍ୟ କିପରି ଭାବରେ ଡାଉନ ଟୁ ଆର୍ଥ ରହିପାରିବେ, ମାନେ ସାଧାରଣ ଭାବରେ ବଞ୍ଚି ପାରିବେ। ତେଣୁ ଏଇଟା ଗୋଟେ ବହୁତ ବଡ ମେସେଜ ଆସୁଛି ଆମର ସମଗ୍ର ମାନବ ଜାତି ପାଇଁକା ଯେ ପ୍ରଥମ କଥା ହେଲା ମହିଳାମାନେ ମଧ୍ୟ କୌଣସି ଗୁଣରେ ପୁରୁଷମାନଙ୍କ ପାଖରୁ କମ ନୁହନ୍ତି ଏବଂ ଯେତେ ଉପରକୁ ଗଲେ ମଧ୍ୟ ସେତେ ସରଳ ଶାନ୍ତ ରହିବା ଆବଶ୍ୟକ ରହିଛି। କାରଣ ଆଜିକାଲି ଦେଖାଯାଉଛି ଯେତେବେଳେ ଜଣେ କିଛି ଗୋଟେ ବଡ ଜିନିଷ ଆଚିଭମେଣ୍ଟ କରିପାରୁଛି ବା କିଛି ଉପରକୁ ଉଠି ଯାଉଛି, ସେମାନେ ସମାଜରୁ ବହୁତ ଉର୍ଦ୍ଧ୍ୱରେ ଚାଲିଗଲେ ବୋଲି ଭାବୁଛନ୍ତି, ଯୋଉଟା କି କେବେ ବି ଠିକ ନୁହେଁ। ଆଉ ସିଏ ନିଶ୍ଚିନ୍ତ ଭାବରେ ଗୋଟେ ଆମର ରୋଲ ମଡେଲ ହେଇକି ରହିବା କଥା ଆମର ଯୁବ ସମାଜ ପାଇଁକା। ଆଗକୁ ମଧ୍ୟ ସେ ସେଇଭଳିଆ କିଛି କାର୍ଯ୍ୟ କରିବେ ବୋଲି ସୂଚନା ଦେଇଛନ୍ତି।
ବିଲକୁଲ। ଶ୍ରୀଯୁକ୍ତ ପଟ୍ଟନାୟକ, ଆଉ ଗୋଟେ କଥା, ଯେମିତି ଆପଣ କହିଲେ ଅନେକ ସମୟରେ ଦେଖିବାକୁ ମିଳେ ମହିଳାମାନେ ଆଗକୁ ଏତେ ଆସୁନଥିଲେ, ବର୍ତ୍ତମାନ ମହିଳାମାନେ ଅନେକ କ୍ଷେତ୍ରରେ ଇତିହାସ ରଚିଥିବା ବେଳେ ତାଙ୍କୁ ଏତେ ଜାଣିବାକୁ ମିଳୁନଥିଲା ବା ସେ ଏତେ ଉପଲବ୍ଧି ପାଇବା ସତ୍ତ୍ୱେ ମଧ୍ୟ ଏତେ ଲୋକଲୋଚନକୁ ଆସୁନଥିଲେ। ଯେତେବେଳେ ଗୋଟିଏ ଡକ୍ୟୁମେଣ୍ଟାରୀ ସାମ୍ନାକୁ ଆସିଲା, ତାପରେ ତାଙ୍କର ଚିତ୍ର ସାମ୍ନାକୁ ଆସିଛି, ଅର୍ଥାତ୍ ଆମେ ଏଠି କହିପାରିବା ପ୍ରତ୍ୟେକଟି ମହିଳାଙ୍କ ପାଇଁ ବର୍ତ୍ତମାନ ଇଏ ପ୍ରେରଣାଦାୟକ କଥା।
ନିଶ୍ଚିତ ଭାବରେ କେବଳ ମହିଳା ନୁହେଁ, ସବୁ ଯୁବ ସମାଜ ପାଇଁ ଗୋଟେ ପ୍ରେରଣାଦାୟକ କଥା, ବିଶେଷ କରି ମହିଳାମାନଙ୍କ ପାଇଁକା, ଯୁବତୀମାନଙ୍କ ପାଇଁକା, ଯେ ସେମାନେ ପୁରୁଷମାନଙ୍କ ସହିତ କାନ୍ଧରେ କାନ୍ଧ ମିଳାଇ ଆଗକୁ ବଢିପାରିବେ। ଏବଂ ଆଉ ଗୋଟେ କଥା ହଉଛି ଯେ ଆମେ ଯୋଉମାନେ ଏଇଭଳି କାମ କରୁଛନ୍ତି ତାଙ୍କୁ ମଧ୍ୟ ସମାଜରେ ଆଗକୁ ଆଣିବା ଦରକାର। ଯୋଉ ଡକୁମେଣ୍ଟାରୀ ସିନେମାଟି ହେଲା ବୋଲି ଏତେ ବାଟକୁ ଆସିପାରିଛି, ତେଣୁ ଯୋଉମାନେ ଏତେ ଖାଲି ସିଏ ନୁହନ୍ତି, ତାଙ୍କ ଭଳିଆ ବହୁତ ଜଣ ମହିଳା ରହିଛନ୍ତି ଯାହା ବିଷୟରେ ମଧ୍ୟ ଆମ ସମାଜ ଏବେ ଜାଣିନାହିଁ। ତେଣୁ ସେଥିପାଇଁକା ସେଇଭଳିଆ ଆହୁରି ଅନେକ ମହିଳାଙ୍କୁ ଆଗକୁ ଆଣିବା ଦରକାର, ଯାହାଦ୍ୱାରା କି ଆମର ଯୋଉ ବିଭେଦ ରହିଛି ପୁରୁଷ ଆଉ ନାରୀ ଭିତରେ, ସେଇଟା ଗ୍ୟାପଟା ଦୂର ହେଇପାରିବ। ମହିଳାମାନେ ମଧ୍ୟ ଆମ ସମାଜ ପାଇଁ ବହୁତ ଅଧିକ କଣ୍ଟ୍ରିବ୍ୟୁସନ କରିପାରିବେ।
ବିଲକୁଲ, ଇଏ କୋଉଠି ନା କୋଉଠି ଗୋଟିଏ ଐତିହାସିକ ପଦକ୍ଷେପ ଏବଂ କହିପାରିବା କି ଇଲିୟନ କଲିନ୍ସ ଇତିହାସ ରଚିଛନ୍ତି ଏବଂ ଆଙ୍କରି ଚିତ୍ର ସାମ୍ନାକୁ ଆସିବା ପରେ ପ୍ରତ୍ୟେକଟି ମହିଳାଙ୍କ କଥା କୁହନ୍ତୁ ବା ଯୁବବର୍ଗଙ୍କ କଥା କୁହନ୍ତୁ, ସମସ୍ତଙ୍କ ପାଇଁ ଏହା ଏକ ପ୍ରେରଣାଦାୟକ ପଦକ୍ଷେପ। ଧନ୍ୟବାଦ ସାର୍ ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ।